ପକାଇ ଦେଉଛି, କଞ୍ଚା ଲଙ୍କା ଦୁଇଟା ଦେଉଛି, କଳା ଜିରା ଟିକେ ଦେଉଛି, ମାଛ ଦେଇ ଦେଉଛି। ଏଥିରେ କଳା ସୋରିଷ, ଧଳା ସୋରିଷ ଦୁଇଟା ମିଶେଇକି ବାଟିଛି, ଜିରା, ପିଆଜ, ରସୁଣ, କଞ୍ଚା ଲଙ୍କା ବାଟିଛି, ଆଉ ମିର୍ଚି ଟିକେ ଦେଇଛି କଲର୍ ହେବା ପାଇଁ, ଆଉ ହଳଦୀ ସବୁ ମୁଁ ପକାଇ ଦେଇଛି, ଦେଇଦେଇଛି ମସଲାଟା। ପାଣି ଦେଇଦେଇଛି। ଆପଣମାନେ ଯେଉଁମାନେ ଖାଆନ୍ତି ଟ୍ରାଏ କରନ୍ତୁ, ଭଲ ଲାଗିବ। ଆଉ ଟିକେ ପାଣି ଦେଇଦେଉଛି। ହଳଦୀ ଲଙ୍କାଗୁଣ୍ଡ ପଡ଼ିଛି, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି। ମାଛରେ ତ ଦେଇଥିଲି ଲୁଣ, ଅଳ୍ପ ଦେଇଥିଲି। ତାକୁ 10-15 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। କୁଂଦୁରୀ ଭଜାଟା ବସେଇଦେବି। ଦେଖନ୍ତୁ, କୁଂଦୁରୀ ପଣସ ମଞ୍ଜି ଭଜା ବସେଇଛି ପ୍ରେସର କୁକର୍। ଏଥିରେ ପିଆଜ ରସୁଣ ପେଷ୍ଟ, କଞ୍ଚା ପିଆଜଟା ବାଟି ଦେଇଛି, ରସୁଣ ଅଦାର ପେଷ୍ଟଟା ଦେଇଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇଦେଇଛି, ହଳଦୀ ଲଙ୍କା ସବୁ ପକାଇ ଦେଇଛି। ଫ୍ରେଶଟା ତ। ଛିଡ଼ୁନି। ଦେଖନ୍ତୁ, ମୋର ଲଞ୍ଚ ସରିଗଲା। କଞ୍ଚା ଇଲିଶି ମାଛ ଝୋଳ କରୁଛି, ବହୁତ ଭଲ ଦେଖାଯାଉଛି। କୁଂଦୁରୀ ପଣସ ମଞ୍ଜି ଭାଜିଛି, କଲରା ଟିକେ ଭର୍ତ୍ତା କରିଛି ସିଝେଇକି, ମାଛ ମଞ୍ଜି ବିହନ ବରା କରିଛି। ମୋର ଆଜିର ଲଞ୍ଚ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ବାଏ।